ଧାର୍ମିକ ସ୍ୱତନ୍ତ୍ରତାର ଉଲ୍ଲଂଘନ ନେଇ ଆମେରିକା ବୈଦେଶିକ ବିଭାଗ ରିପୋର୍ଟକୁ ଖାରଜ କରିଦେଇଛି ଭାରତ। ରିପୋର୍ଟରେ ଭାରତ ବିରୋଧୀ ଟିପ୍ପଣୀକୁ ଜୋରଦାର ଭାବରେ ଖଣ୍ଡନ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଭାରତ ନିଜର ଧର୍ମନିରପେକ୍ଷ ପରିଚୟ ପାଇଁ ଗର୍ବିତ ଏବଂ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାବରେ ଏହାର ବହୁବିଧ ସମାଜ ସହନଶୀଳତା ପାଇଁ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି ବୋଲି ଭାରତ କହିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଭାରତୀୟ ସମ୍ବିଧାନ ସଂଖ୍ୟାଲଘୁଙ୍କ ସମେତ ବହୁ ନାଗରିକଙ୍କୁ ମୌଳିକ ଅଧିକାର ପ୍ରଦାନ କରି ତାହାକୁ ସୁରକ୍ଷିତ କରିଛି। ଭାରତର ନାଗରିକ ସାମ୍ବିଧାନିକ ବ୍ୟବସ୍ଥାରେ ସୁରକ୍ଷିତ ଥିବାବେଳେ ଅନ୍ୟ କେଉଁ ଦେଶ ଏ ବିଷୟରେ କ'ଣ କହିଲା ବା ମତ ଦେଲା, ସେ ନେଇ ଭାରତକୁ କିଛି ଯାଏ ଆସେ ନାହିଁ ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
ଭାରତରେ ଧାର୍ମିକ ସ୍ୱତନ୍ତ୍ରତା ନେଇ ଆମେରିକୀୟ ରିପୋର୍ଟକୁ ଖାରଜ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ରିପୋର୍ଟ ଖାରଜ କରିବା ସହ କଡ଼ା ପ୍ରତିକ୍ରିୟା ଦେଇଛି ଭାରତ। କୌଣସି ବିଦେଶୀ ସରକାର ଭାରତର ନାଗରିକଙ୍କ ସାମ୍ବିଧାନିକ ଭାବେ ସଂରକ୍ଷିତ ଅଧିକାର ବାବଦରେ କହିବା ଅଧିକାର ନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଭାରତୀୟ ସମ୍ବିଧାନ ସଂଖ୍ୟାଲଘୁ ସମ୍ପ୍ରଦାୟ ସମେତ ସବୁ ନାଗରିକଙ୍କୁ ମୌଳିକ ଅଧିକାର ସୁନିଶ୍ଚିତ କରିଛି। ଭାରତ ଏକ ଜୀବନ୍ତ ଗଣତନ୍ତ୍ର, ଯେଉଁଠି ସମ୍ବିଧାନ ଧାର୍ମିକ ସ୍ୱତନ୍ତ୍ରତାର ସୁରକ୍ଷା କରିଥାଏ। ଏଠାରେ ଲୋକତାନ୍ତ୍ରିକ ଶାସନ ଦ୍ୱାରା ମୌଳିକ ଅଧିକାର ରକ୍ଷା କରାଯାଇଥାଏ। ଭାରତର ନାଗରିକଙ୍କ ସମ୍ବିଧାନ ସଂରକ୍ଷିତ ଅଧିକାର ବାବଦରେ କୌଣସି ଦେଶର ସରକାର ବା ସଂସ୍ଥା ଟିପ୍ପଣୀ କରିବା ଅଧିକାର ନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଭାରତ ନିଜର ଧର୍ମନିରପେକ୍ଷତା, ସବୁଠାରୁ ବଡ଼ ଗଣତନ୍ତ୍ର ଓ ସହିଷ୍ଣୁତା ପାଇଁ ଗର୍ବିତ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। 2018ର ଆନ୍ତର୍ଜାତିକ ଧାର୍ମିକ ସ୍ୱତନ୍ତ୍ରତା ରିପୋର୍ଟରେ ଆମେରିକାର ବୈଦେଶିକ ବିଭାଗ ଭାରତରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନେଇ ଟିପ୍ପଣୀ କରାଯାଇଛି। 2018ରେ ଗୋମାଂସ ବିକ୍ରି ଗୁଜବ ପରେ ସଂଖ୍ୟାଲଘୁଙ୍କ ଉପରେ ଚରମପନ୍ଥୀ ହିନ୍ଦୁ ସଂଗଠନର ଆକ୍ରମଣ ନେଇ ଆମେରିକୀୟ ରିପୋର୍ଟରେ ଉଦ୍ବେଗ ପ୍ରକାଶ କରାଯାଇଛି। ତେବେ ଆମେରିକାର ଏହି ରିପୋର୍ଟକୁ ବୈଦେଶିକ ମନ୍ତ୍ରାଳୟ ସହ ବିଭିନ୍ନ ମୁସଲିମ ନେତା ଓ ସଂଗଠନ ମଧ୍ୟ ଖାରଜ କରିଦେଇଛନ୍ତି।
अमेरिका की अगर हिस्ट्री को हम उठाकर देखें, आप देखिए पूरी मुस्लिम दुनिया को किस तरह उसने तहस नहस किया है, चाहे वो उसामा बिन लादेन के नाम पर हो या फिर अब आईएसआईएस के नाम पर हो। सवाल ये है कि वो कंट्री, वो मुल्क जो मुसलमान का जानी और माली दुश्मन है, जो पूरी दुनिया से मुसलमान को ख़त्म कर देना चाहता है, आज वो भारत को ये सीख दे रहा है कि वहाँ हिंदू मुसलमान पर हमला कर रहा है। अमेरिका को चाहिए कि पहले वो अपने गिरेबान में झांके, मुस्लिम दुनिया को जिसने जैसे उसने उजाड़ा है उसको कम से कम पहले बंद करे।
ପାର୍ଲାମେଣ୍ଟ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ଆମେରିକାର ବୈଦେଶିକ ବିଭାଗ ବିଶ୍ୱର ଅଧିକାଂଶ ଦେଶରେ ଧାର୍ମିକ ସ୍ୱତନ୍ତ୍ରତା ନେଇ ରିପୋର୍ଟ ପ୍ରସ୍ତୁତ କରିଥାଏ। Bureau report, News 18 Odia.